ନମସ୍କାର, SSC Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ ବାଇଗଣ ଏମିତି ଏକ ପରିବା ଯାହାକି ସମସ୍ତଙ୍କ ଘରେ ଥାଏ। ଆଜି ଆମେ ଆଳୁ ବାଇଗଣକୁ ନେଇ ଏମିତି ଏକ ସୁଆଦିଆ ରେସିପି ବନାଇବା। ବିନା ପିଆଜ ରସୁଣରେ ଏହି ରେସିପି ଆମେ ବନାଇବା। ଭାତ ହେଉ ବା ରୁଟି, ଡବଲ ଖାଇବେ ଏହି ରେସିପିରେ। ଚାଲନ୍ତୁ ଦେଖିବା ଆଳୁ ବାଇଗଣର ମସଲା। ଆଳୁ ବାଇଗଣର ମସଲା ପାଇଁକା ମୁଁ ଏଠି 4ଟା ବାଇଗଣ ନେଇଯାଇଛି। ଦେଖିପାରୁଥିବେ, ଫ୍ରେଶ୍ ବାଇଗଣ ମୁଁ ଏଠି ନେଇଯାଇଛି। ଏମିତି ଏଠି ମୁଁ ବାଇଗଣକୁ କାଟି ନେଉଛି। ବାଇଗଣକୁ ବଡ଼ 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 ସାଇଜରେ କାଟି ନେବେ। ବାଇଗଣକୁ ଏମିତି ଆମେ ବଡ଼ ସାଇଜରେ କାଟି ନେବା। ଏମିତି ସବୁଗୁଡ଼ାକ ବାଇଗଣ ମୁଁ ଏଠି କାଟି ନେଉଛି। ଆଳୁର ମୁଁ ଏଠି ଚୋପା ଛଡ଼େଇ ରଖିଦେଇଛି। ଆଳୁକୁ ବି ମଧ୍ୟ ଆମେ ବଡ଼ ବଡ଼ ସାଇଜରେ କାଟି ନେବା। ଚାଲନ୍ତୁ ଗୋଟେ କଡ଼େଇ ଗରମ କରି ନେଉଛି। ମୋର ଗୋଟେ କଡ଼େଇ ଗରମ ହେଇ ଆସିଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ରିଫାଇନ୍ ତେଲ, ଯେହେତୁ ଆମେ ବିନା ପିଆଜ ରସୁଣର ବନାଉଛେ। ଅଧା ଚାମଚ ଲୁଣ, ହଳଦୀ ଗୁଣ୍ଡ। କାଟିକି ରଖିଥିବା ବାଇଗଣକୁ ଆମେ ଏବେ ଏଥିରେ ଦେଇଦେବା। କାଟିକି ରଖିଥିବା ବାଇଗଣକୁ ମୁଁ ଏବେ ଏଠି ଦେଇଦେଇଛି। ବାଇଗଣକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ମୁଁ ଏଠି ସବୁଗୁଡ଼ା ବାଇଗଣକୁ ପଲଟେଇ ନେଲି। ଦେଖିପାରୁଥିବେ, ମୋର ଏଠି ବାଇଗଣ ପୁରା ଫ୍ରାଏ ହେଇ ଆସିଲାଣି। ଦେଖିପାରୁଥିବେ, ମୁଁ ଏବେ ଆକୁ କାଢ଼ି ନେଉଛି। ସେଇ କଡ଼େଇରେ ମୁଁ ଏବେ ଦେଇଦେଉଛି କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଉଛି। ଆଳୁ ସିଝିବା ପାଇଁ ଆମେ ଏଠି ଦେଇଦେବା ଲୁଣ, ହଳଦୀ ଗୁଣ୍ଡ। ଏମିତି ଲୁଣ ହଳଦୀ ଗୁଣ୍ଡ ଦେଇ ଆମେ ଏହାକୁ ଏମିତି ଫ୍ରାଏ କରିନେବା। ଘୋଡ଼େଇକିରି ଆମେ ଆଳୁକୁ ଭାଜି ନେବା, ଯାହାକି ଆଳୁ ସିଝିଯିବ। ଦେଖୁଥିବେ, ମୋର ଆଳୁର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ଆଳୁ ବି ମୋର ଏଠି ଅଧା ସିଝି ଆସିଲାଣି। ଆଳୁ ଆଉ ବାଇଗଣର ଫ୍ରାଏ ମୋର ଏଠି ହେଇଗଲା। ଚାଲନ୍ତୁ ଏବେ ମସଲା ଦେଖିବା। ମସଲା ପାଇଁକା ମୁଁ ଏଠି ଅଦା ନେଇଯାଇଛି, 4ଟା କଞ୍ଚା ଲଙ୍କା, 2ଟା ବଡ଼ ସାଇଜ୍ର ଟମାଟୋ। ଅଦା କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ନେଇଛି। ଆପଣମାନେ ଚାହିଁଲେ ପେଷ୍ଟ କରିନେବେ। ଛେଚି ନେଲେ ଆମର ସ୍ୱାଦ ଭଲ ଆସିଥାଏ। ମୁଁ ସେଇ କଡ଼େଇରେ ଏବେ ତେଲ ଦେଇଦେଉଛି। ଆମେ ଏଥିରେ ପଞ୍ଚୁ ଫୁଟଣ ଦେବା। ମୁଁ ତେଜପତ୍ର ଦେଇଛି, ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଦେଇଦେଇଛି। ଏମିତି ଫ୍ରାଏ କରିନେବେ। ଆମର ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଆମେ ଏବେ ଏଠି ଦେଇଦେବା। ଟିକେ ଫ୍ରାଏ ହେଇ ଆସିଲେ ଆମେ ଏବେ ଏଥିରେ ଟମାଟର ଦେଇଦେବା। ଗୋଟେ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଏମିତି ୟାକୁ ମିକ୍ସ କରିବେ। ଏମିତି ଘୋଡ଼େଇକିରି କଷି ନେବେ ଭଲସେ। ଚାଲନ୍ତୁ ଗୋଟେ ମସଲା ଦେଖିବା। ମସଲା ପାଇଁକା ମୁଁ ଏଠି ଗୋଟେ ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ, ଲୁଣ, କରି ମସଲା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଚାଟ୍ ମସଲା। ଚାଟ୍ ମସଲା ଦେବା ଦ୍ୱାରା ଆମର ଚଟପଟା ହୋଇଥାଏ ରେସିପି। ପାଣି ଦେଇ ଏମିତି ଆମେ ୟାକୁ ମିକ୍ସ କରିନେବା। ଦେଖିପାରୁଥିବେ। ଚାଲନ୍ତୁ ଆମେ ମସଲାକୁ ଦେଖିବା। ଦେଖିପାରୁଥିବେ, ଏଠି ମୋର ମସଲା ବି ହେଇ ଆସିଲାଣି। ମସଲାରୁ ବି ଏଠି ତେଲ ଛାଡ଼ି ଆସିଲାଣି। ଆମେ ଏବେ ସେଥିରେ ଦେଇଦେବା ରଖିଥିବା ମସଲାକୁ ଦେଇଦେବା। ମୁଁ ଏଥିରେ ସେଥିରେ ମସଲାକୁ ଦେଇଦେଉଛି। ଏମିତି ତାକୁ ଫ୍ରାଏ କରିନେବେ। ଭାଜିକି ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା, ଯାହାକି ଆଳୁ ଆମର ଭଲସେ ସିଝିଯିବ। ମସଲା ସହ ଆଳୁ ବି ଆମର କଷି ହେଇଯିବ। ଏମିତି ଘୋଡ଼େଇକିରି କଷି ନେବେ 4ରୁ 5 ମିନିଟ୍। ମୁଁ ଏଠି 4ରୁ 5 ମିନିଟ୍ ଏମିତି ଘୋଡ଼େଇକିରି କଷି ନେଇଛି। ଦେଖିପାରୁଥିବେ, ମୁଁ ଏଠି ମସଲା ଓ ଆଳୁର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି।
ଫ୍ରାଏ ହେଇ ରଖିଥିବା ବାଇଗଣକୁ ଆମେ ଏଠି ଦେଇଦେବା। ବାଇଗଣକୁ ସବୁବେଳେ ଲାଷ୍ଟରେ ଦେବେ। ମୁଁ ଗୋଟେ ଚାମଚ ଦେଇଦେଉଛି କସ୍ତୁରୀ ମେଥି। ଗରମ ମସଲା ଆମେ ଏବେ ଏଠି ଦେଇଦେବା। ଗୋଟେ ଛୋଟ ତାଟିଆରେ ନେଇଯାଇଛି, ପାଣି ଦେଇଦେଇଛି। ଏମିତି ଆଉ 2ରୁ 3 ମିନିଟ୍ ଆମେ ଏମିତି କୁକ୍ କରି ନେବା। ମୁଁ ଟିକେ ଘୋଡ଼େଇକିରି ଏମିତି କୁକ୍ କରି ନେଉଛି। ଦେଖିପାରୁଥିବେ, ମୋର ଏଠି ତରକାରୀ ଫୁଟି ଆସିଲାଣି। ଦେଖିପାରୁଥିବେ, ଦେଖନ୍ତୁ ମୋର ଏଠି ମସଲା କେତେ ମୋଟା ଏଠି ଅଛି। ଏମିତି ମୋଟା ରଖିବେ। କାଟିକି ରଖିଥିବା ଧନିଆ ପତ୍ର ଆମେ ଏବେ ଏଠି ଦେଇଦେବା। ଆଳୁ ବାଇଗଣର ମସଲା ମୋର ଏଠି ପୁରା ବନିଗଲା। ବିନା ପିଆଜ ରସୁଣର ଆଳୁ ବାଇଗଣ ମସଲା ଆମେ ଏବେ ସର୍ଭ କରିନେବା। ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you.